ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମର ଗୋଟେ ବଢ଼ିଆ ରେସିପିଟେ ହେବ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର କଉ ମାଛକୁ ସଫା କରାହେଉଛି।
ତ ବର୍ତ୍ତମାନ ମାଛ ଧୁଆ ଆମର ସରିଯାଇଛି। ତ ଲାଷ୍ଟକୁ ପୁରା ସଫା ପାଣିରେ ମାଛକୁ ପୁରା ଭଲ ଭାବରେ ଧୋଇ ନିଆଯାଉଛି। ତ ଏଠି ବର୍ତ୍ତମାନ ଆମର ମାଛ ପୁରା ଭଲ ଭାବରେ ଧୋଇକି ଆସିଗଲା। ତ ବର୍ତ୍ତମାନ ଆମେ ଦେଇଦେବା ସେଥିରେ କିଛି ଲୁଣ। ଲୁଣ ଦେଇ ସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ତାପରେ ଆମେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ତ ଏପଟେ ଆମର ଗୋଟେ କଢ଼େଇରେ ତେଲ ଗରମ ହେଇଯାଇଛି। ଆମେ ଯେଉଁ ଲୁଣ ହଳଦୀ ଗୋଳେଇକି ମାଛ ରଖିଥିଲେ, ବର୍ତ୍ତମାନ ଗୋଟି ଗୋଟି କରି ଆମେ ସେଥିରେ ଛାଡ଼ିବା।
ମାଛ ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା।
ଏହିପରି ଭାବରେ ସବୁ ମାଛକୁ ଆମେ ଗୋଟି ଗୋଟି କରି ଭାଜି ନେବା। ଏହିପରି ଭାବରେ ଆମର ସବୁ ମାଛ ଭଜା ହେଇକି ରେଡ଼ି ହେଇଗଲା। ଚାଲନ୍ତୁ ବର୍ତ୍ତମାନ ତରକାରୀ ବନେଇବା। ତରକାରୀ ପାଇଁ ଚାଲନ୍ତୁ, ଆମର ଏଠି କଢ଼େଇ ଗରମ ହେଇଗଲାଣି। ତ ଆମେ ସେଥିରେ ଅଳ୍ପ ତେଲ ଦେଇଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତ ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ତ ଆମେ ସେଥିରେ କିଛି ଗୋଟା ଜିରାକୁ ଦେଇଦେବା। ଜିରାକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଜିରା ଆମର ଭଲ ଭାବରେ ଫୁଟି ହେଇଗଲାଣି। ତ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ବର୍ତ୍ତମାନ ଆମେ ପକାଇଦେବା। ୟାକୁ ଆମେ କିଛି ସମୟ ନାଲି ହେବା ପାଇଁ ଛାଡ଼ିଦେବା।
ଏଠି ଆମର ପିଆଜ ନାଲି ହେଇ ଆସିଲାଣି। ଏଠି ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ମୁଁ ଏଠି ପକାଇଦେବି। ତ ଏଠି ମୁଁ ଦେଇଦେବି ବର୍ତ୍ତମାନ କିଛି ଲୁଣ। ଟମାଟୋ ଭଲ ଭାବରେ ସିଝିଯିବ ଲୁଣ ଦେଇଦେଲେ। ତାକୁ ଏପଟ ସେପଟ ଘାଣ୍ଟି ଦେବା। ତ ଏଠି ମୋର ଟମାଟୋ ପୁରା ଭଲ ଭାବରେ ସିଝିଗଲାଣି। ଯେଉଁ ମୁଁ ବାଟିକି ରଖିଥିଲି ମସଲା, ତାକୁ ଏଠି ମୁଁ ବର୍ତ୍ତମାନ ପକାଇ ଦେଉଛି।
ୟାକୁ ଆମେ ବର୍ତ୍ତମାନ କିଛି ସମୟ କଷି ନେଇଯିବା। ଏଠି ଆମେ ମସଲାକୁ ପୁରା ଭଲ ଭାବରେ କଷି ନେବା। ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଗିନାରେ ଯେତିକି ଟିକେ ଅଳ୍ପ ପାଣି ଥିଲା, ତାକୁ ମଧ୍ୟ ମୁଁ ଏଠି ଦେଇଦେଲି। ତ ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଫୁଟେଇବା। ତ ଏଠି ଆମର ମସଲା ଫୁଟିଗଲାଣି। ତ ଏଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସବୁକୁ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦେବା।
ବର୍ତ୍ତମାନ ଆମେ ଏଥିରେ ଦେଇଦେବା କିଛି କଲର୍ ଲଙ୍କା। ତାପରେ ଆମେ ସେଥିରେ ଦେଇଦେବା କିଛି ଗରମ ମସଲା। ସବୁକୁ ବର୍ତ୍ତମାନ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା। ମସଲା ଆମର କଷି ହେଇକି ପୁରା ରେଡ଼ି ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ବେଶୀ କଷିବାନି, ଆମେ ଏଥିରେ ପାଣି ଦେଇଦେବା। ଯେତିକି ଆମର ଝୋଳ ଦରକାର, ଆମେ ସେତିକି ପାଣି ଦେବା। ତ ବର୍ତ୍ତମାନ ୟାକୁ ଆମେ ଘୋଡ଼ଣୀ ମାରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଘୋଡ଼ଣୀ କାଢ଼ିକି ଦେଖିବା, ବର୍ତ୍ତମାନ ଆମର ମସଲା ପୁରା ଫୁଟିକି ରେଡ଼ି ହେଇଗଲାଣି। ତ ଆମେ ଯେଉଁ ଭାଜିକି ରଖିଥିଲେ ମାଛକୁ, ବର୍ତ୍ତମାନ ଆମେ ଏଥିରେ ପକାଇଦେବା। ବର୍ତ୍ତମାନ ଆମେ ଘୋଡ଼ଣୀ କାଢ଼ିକି ଦେଖିଦେବା ଯେ ଆମର ମାଛ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି ନା ନାହିଁ। ତ ଆମର କଉ ମାଛର ଝୋଳ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। କଉ ମାଛର ଝୋଳ ଖାଇବାକୁ କାହାକୁ କାହାକୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ।